ସଙ୍କଟରେ ସୋରେନ ସରକାର। ମାଇନିଂ ଲିଜ୍କୁ ନେଇ ସୂତାଖିଅରେ ସୋରେନଙ୍କ ଭାଗ୍ୟ। ଆସନ୍ତାକାଲି ଆସିପାରେ ରାଜ୍ୟପାଳଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦକୁ ନେଇ ବଡ଼ ଘୋଷଣା କରିପାରନ୍ତି ରାଜ୍ୟପାଳ ରମେଶ ବେସ୍। ଘୋର ରାଜନୈତିକ ସଙ୍କଟ ଭିତରେ ବିଧାୟକଙ୍କ ସହ ପିକନିକ୍ କରୁଛନ୍ତି ସୋରେନ। କଂଗ୍ରେସ ବିଧାୟକଙ୍କ ଦଳବଦଳ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ପୁଣି ବିଧାୟକଙ୍କ ସହ ଛୁଟିରେ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟପାଳଙ୍କ ନିଷ୍ପତ୍ତିରେ ବିଳମ୍ବକୁ ନେଇ ଉଦ୍ବେଗ ବ୍ୟକ୍ତ କରିଛି ରାଜ୍ୟ କଂଗ୍ରେସ। ରାଜନୈତିକ ଅସ୍ଥିରତାକୁ ଦୃଷ୍ଟିରେ ରଖି ରାଜଭବନ ପକ୍ଷରୁ ତୁରନ୍ତ ନିଷ୍ପତ୍ତି ଘୋଷଣା କରାଯାଉ ବୋଲି ଅପିଲ କରିଛନ୍ତି ଝାଡ଼ଖଣ୍ଡ କଂଗ୍ରେସ ଅଧ୍ୟକ୍ଷ ରାଜେଶ ଠାକୁର। ସରକାର ଭାଙ୍ଗିବା ଆଶଙ୍କା ଭିତରେ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ। ସୋରେନ ଆଜି ଅବିନାଶଙ୍କୁ ଭେଟିଥିବା ବେଳେ ଦୀର୍ଘ ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
आज मेरा महामहिम जी से यही निवेदन है कि जो भी आपको करना है, फैसला आपको जल्द लेना चाहिए। जो भी इस तरह की उहापोह की स्थिति है, अगर कोई डिसीजन नहीं आया है तो उसको भी खंडन करना चाहिए, इस तरह की कोई बात नहीं है।
ସରକାର ଭାଙ୍ଗିବା ଆଶଙ୍କା ଭିତରେ ବିଧାୟକମାନଙ୍କୁ ପଶ୍ଚିମବଙ୍ଗ କିମ୍ବା ଛତିଶଗଡ଼ ପଠାଇବାକୁ ଯୋଜନା ଚାଲିଛି ବୋଲି ଚର୍ଚ୍ଚା ହେଉଛି। Bureau report, Nandighosh TV.